ଜୟ ଜଗନ୍ନାଥ। ମୁଁ ଚିକୁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଇନକମ୍ ସାର୍ଟିଫିକେଟ୍ କେମିତି ଅନଲାଇନ୍ରେ ଆପ୍ଲାଏ କରିବା। ଓକେ, ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଡକୁମେଣ୍ଟ କ'ଣ କ'ଣ ହେବା ଦରକାର? ଫାଷ୍ଟ ଆପଣଙ୍କ ପାଖରେ ଆପଣଙ୍କର ଆଧାର card, photo and electric bill ହେଲେ ଚଳିବ, ଲ୍ୟାଣ୍ଡ ଟେଲିଫୋନ୍ ବିଲ୍ ହେଲେ ଚଳିବ, ୱାଟର କନେକ୍ସନ୍ ବିଲ୍ ହେଲେ ଚଳିବ, ରେସନ୍ କାର୍ଡ଼ ହେଲେ ବି ଚଳିବ। ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଅପଲୋଡ଼ କରିବେ ସେଲ୍ଫ ଆଟେଷ୍ଟେଡ଼ ସହିତ। ଠିକ୍ ଅଛି। ଇନକମ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରିବା ପାଇଁ ହେଲେ ମେନ୍ ଡକୁମେଣ୍ଟ ଆପଣଙ୍କ ପାଖରେ ଜମିପଟ୍ଟା, ଆଧାର କାର୍ଡ଼, ଫଟୋ, କିଛି ସପୋର୍ଟିଂ ଡକୁମେଣ୍ଟ ଦେବାକୁ ପଡ଼ିବ। ଓକେ, ଇନକମ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରିବାକୁ ହେଲେ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଗୋଟିଏ ବ୍ରାଉଜର୍ ଓପନ୍ କରିବା, ସର୍ଚ୍ଚ ବାର୍ରେ ଟାଇପ୍ କରିବା edistrict.odisha.gov.in। ରାଇଟ୍ ସାଇଡ଼୍ ଦେଖନ୍ତୁ କର୍ଣ୍ଣରରେ ଲଗ୍ଇନ୍, ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଅଲରେଡ଼ି ୟୁଜର୍ ID password ଅଛି, ଦେନ୍ ଓକେ। ଯଦି ନାହିଁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ ରେଜିଷ୍ଟ୍ରେସନ୍, ରେଜିଷ୍ଟର ଏଠାରେ କରିବାକୁ ପଡ଼ିବ। ଏଠାରେ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବାକୁ ପଡ଼ିବ ଯଦି ID password ନାହିଁ। ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ ଯଦି ID password ଆପଣଙ୍କ ପାଖରେ ନାହିଁ। ଓକେ, ଦେଖନ୍ତୁ ରେଜିଷ୍ଟ୍ରେସନ୍, ଏଠାରେ full name, email ID, mobile number, password, then state select କରିବାକୁ ପଡ଼ିବ। ଓକେ, ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଏଇ ଫର୍ମଟିକୁ ଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ, କାରଣ ଏଠାରେ ଆପଣ ଦେଇଥିବା ମେଲ୍ ID and mobile ନମ୍ବରକୁ ଗୋଟିଏ ଗୋଟିଏ OTP send ହେବ। ସେଇ OTPକୁ ଆପଣ ଏଣ୍ଟର କରି ଭେରିଫାଇ କରିବେ, ତାପରେ ରେଜିଷ୍ଟ୍ରେସନଟି ସକ୍ସେସଫୁଲି କ୍ରିଏଟ୍ ହେବ। Okay, name, email ID, mobile number, password. ଦେଖନ୍ତୁ, ଏଠାରେ ପାସୱାର୍ଡ଼ ଆପଣଙ୍କୁ ଏମିତି କ୍ରିଏଟ୍ କରିବାକୁ ପଡ଼ିବ, ତଳେ ଲେଖା ହେଇଛି, ଯେମିତିକି ଗୋଟିଏ କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍, ଗୋଟିଏ କ୍ୟାରେକ୍ଟର, ଗୋଟିଏ ସିମ୍ବଲ ମିକ୍ସ କରି ପାସୱାର୍ଡ଼ଟିକୁ କ୍ରିଏଟ୍ କରନ୍ତୁ। ଦେନ୍ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ତା ତଳକୁ ଦେଖିବେ ଗୋଟିଏ ସବମିଟ୍ କ୍ୟାପଚା ଅଛି, ତାପରେ ସବମିଟ୍। ଓକେ, ଫର୍ମଟି ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ସବମିଟ୍ କରନ୍ତୁ। ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ କରିବେ। ଓକେ, ଏବେ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆଉ ଗୋଟିଏ ପେଜ୍କୁ ରିଡାଇରେକ୍ଟ କରିବ OTP। ଦେଖନ୍ତୁ, ଭେରିଫିକେସନ୍, ଏଇଭଳି ଏକ ପପ୍ ମେସେଜ୍ ଶୋ କରିବ। ମୋବାଇଲ ନମ୍ବରକୁ ଆଣ୍ଡ ଇମେଲ୍ ଆଇଡ଼ିକୁ ଗୋଟିଏ ଗୋଟିଏ OTP send ହେଇଛି। ଓକେ, ସେହି OTPକୁ ଆପଣ ଏଠାରେ ଫେର୍ ଏଣ୍ଟର କରି ଭେରିଫାଇ କରିବେ। ତାର ଟାଇମ୍ ହେଉଛି 15 ମିନିଟ୍। ଓକେ, ଏଠାରେ ଓକେ କରିଦିଅନ୍ତୁ। ଓକେ କଲା ପରେ ମେଲ୍ ଆଇଡ଼ିର OTP ଏଠାରେ ଏଣ୍ଟର କରନ୍ତୁ। ଦେନ୍ ମୋବାଇଲ ନମ୍ବର OTP ଏଠାରେ ଏଣ୍ଟର କରନ୍ତୁ। ତା ତଳକୁ ଗୋଟିଏ ବଟନ୍ ଅଛି ଭାଲିଡେଟ୍, ତା ଉପରେ କ୍ଲିକ୍ କରନ୍ତୁ। ଓକେ, ଆକ୍ଚୁଆଲି ମୋ ପାଖରେ ଅଲରେଡ଼ି ଆଗରୁ ୟୁଜର୍ ID password ଅଛି, ସେଥିପାଇଁ ମୁଁ ଏଠାରେ ଜଷ୍ଟ ଡେମୋ ପାଇଁ ଆପଣମାନଙ୍କୁ ଶୋ କରୁଥିଲି। ଏଇଭଳି ଭାବରେ ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଭାଲିଡ଼ ହେଲା ପରେ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ବୋଲି ଗୋଟିଏ ମେସେଜ୍ ଶୋ କରିବ। ତାପରେ ଆପଣ ଡାଇରେକ୍ଟ ଇମେଲ୍ ID କିମ୍ବା ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ୟୁଜର୍ ID ଏଠାରେ ହେବ ଆପଣଙ୍କର mail ID and mobile number, ଆଉ ପାସୱାର୍ଡ଼ ହେବ ଆପଣ ଯାହା ଫର୍ମ ଫିଲ୍ଅପ୍ କରିଲା ବେଳେ ଯେଉଁ ଦେଇଥିବେ ପାସୱାର୍ଡ଼, ସେଇଟା ଆପଣଙ୍କର ପାସୱାର୍ଡ଼। ଫରଗେଟ୍ ପାସୱାର୍ଡ଼ କରିପାରିବେ, ଗେଟ୍ OTP ଉପରେ କ୍ଲିକ୍ କରିକି ବି ଆପଣ ଲଗ୍ଇନ୍ କରିପାରିବେ। ଓକେ, ତ ଫାଷ୍ଟ ଆପଣଙ୍କୁ ଏଠାରେ ୟୁଜର୍ ID ଦେବାକୁ ପଡ଼ିବ, ଲଗ୍ଇନ୍ ID ଦେବାକୁ ପଡ଼ିବ। ଲଗ୍ଇନ୍ ID ଆପଣ ଏଠାରେ ମେଲ୍ ID କିମ୍ବା ମୋବାଇଲ ନମ୍ବର ଦେଇପାରିବେ। ଓକେ, ଦେନ୍ ଗେଟ୍ OTP click କରିବେ। ଯଦି ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ କିମ୍ବା ଭୁଲି ଯାଇଛନ୍ତି, ଯଦି ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦେଖନ୍ତୁ ଫରଗେଟ୍ ପାସୱାର୍ଡ଼ ଅଛି। ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଓକେ, ଅଲରେଡ଼ି ମୋ ପାଖରେ ଆଗରୁ ୟୁଜର୍ ID password ଅଛି, ତ ମୁଁ ଏବେ ଡାଇରେକ୍ଟ ଲଗ୍ଇନ୍ କରୁଛି। ଓକେ, ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରିବେ, କାରଣ ଆପଣଙ୍କ ପାଖରେ ୟୁଜର୍ ID, password ହେବା ନିହାତି ଦରକାର। ୱାନ୍ ଟାଇମ୍ ଏ ରେଜିଷ୍ଟ୍ରେସନ୍, ଆପଣଙ୍କୁ ବାରମ୍ବାର ଏ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ଥରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ସବୁଦିନେ ଲଗ୍ଇନ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। One time registration. Okay, ତ ଫାଷ୍ଟ ଆପଣଙ୍କୁ ମୋବାଇଲ ନମ୍ବର କିମ୍ବା ମେଲ୍ ID login ଆଇଡ଼ିରେ ଦେବାକୁ ପଡ଼ିବ। ଦୁଇଟି ଯାକରୁ ଗୋଟିଏ ଦେବାକୁ ପଡ଼ିବ। ମୋ ପାଖରେ ପାସୱାର୍ଡ଼ଟି ମୁଁ ଭୁଲି ଯାଇଛି, ସେଥିପାଇଁ ଗେଟ୍ OTP click କଲି। OTPଟି ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ସେଣ୍ଡ ହୋଇଗଲା। ସେଇ OTPଟିକୁ ଏବେ ମୁଁ ଏଠାରେ ଏଣ୍ଟର କରୁଛି। ତାପରେ କ୍ୟାପଚା ଏଣ୍ଟର କରିବାକୁ ପଡ଼ିବ ମୋତେ। ଏବେ କ୍ୟାପଚାଟି ଏଠାରେ ମୁଁ ଏଣ୍ଟର କରିଦେଉଛି। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଓକେ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ହୋମ୍ ପେଜ୍ଟି ଓପନ୍ ହେଇଯିବ। Welcome to Service Plus. Okay, ଦେଖନ୍ତୁ, ଏଠାରେ ବହୁତ ଗୁଡ଼ାଏ ସର୍ଭିସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଏବେ କ'ଣ କରିବା କି ଆମର ଇନକମ୍ ସାର୍ଟିଫିକେଟ୍ଟି ଏବେ ଆପ୍ଲାଏ କରିବା। ଓକେ, ଦେଖନ୍ତୁ, apply for services, apply for services ଗୋଟିଏ ମେନୁ ଅଛି, ତା ଉପରେ କ୍ଲିକ୍ କରିବା। ଓକେ, ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଦେଖନ୍ତୁ, ଇଏ ଷ୍ଟେଟ୍ ସର୍ଚ୍ଚ ବୋଲି ଗୋଟିଏ ଅପସନ୍ ଅଛି ଏଠାରେ ଦେଖନ୍ତୁ। ଠିକ୍ ଅଛି, ଆମେ ଏଠାରେ ଟାଇପ୍ କରିବା ଇନକମ୍। ଇନକମ୍ ଟାଇପ୍ କଲା ପରେ ଦୁଇଟି ଅପସନ୍ ଆସିବ। ଫାଷ୍ଟ ଏକ ନମ୍ବରଟିକୁ ନର୍ମାଲି ଆମେ ଆପ୍ଲାଏ କରିବା। ଓକେ, ଆର୍ ସେକେଣ୍ଡରେ ଯେଉଁଠି ଅଛି EWS, EWS certificate ଯିଏ ଆପ୍ଲାଏ କରିବ ଜେନେରାଲ, ତାଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍ଟି ହେଲା ସେକେଣ୍ଡଟି। ଓକେ, EWS। Okay, ଆମେ ଏବେ ନର୍ମାଲି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା। ତ ଫାଷ୍ଟରେ କ୍ଲିକ୍ କରିବା, ଏକ ନମ୍ବରରେ। ଓକେ, ଫାଷ୍ଟରେ କ୍ଲିକ୍ କଲା ପରେ ଫର୍ମଟି ଓପନ୍ ହେଇଯିବ। ପ୍ରତ୍ୟେକ ପେଜ୍ ପାଇଁ ଏଠାରେ 30 ମିନିଟ୍ ଟାଇମ୍ ମିଳୁଛି। ଓକେ, ଦେଖନ୍ତୁ, ଏଇ ଫର୍ମଟିକୁ କମ୍ପ୍ଲିଟ୍ ଭାବରେ ଫିଲ୍ଅପ୍ କରିବେ। ଫାଷ୍ଟ ଦେଖନ୍ତୁ କ'ଣ କ'ଣ ଫର୍ମରେ ଅଛି। First Shri, SMT, miss. Okay, mail ହେଲେ ଶ୍ରୀ, ମ୍ୟାରିଡ଼ ଓମ୍ୟାନ୍ ହେଲେ SMT ଅର୍ ଅନମ୍ୟାରିଡ଼ ଓମ୍ୟାନ୍ ହେଲେ ମିସ୍। ତାପରେ ନେମ୍ ଅଫ୍ the applicant, ଯାହା ନାଁରେ ଆପ୍ଲାଏ କରିବା ଇନକମ୍ ସାର୍ଟିଫିକେଟ୍ଟି, ତାଙ୍କର ନାଁ ଏଠାରେ ସଠିକ୍ ଭାବରେ ପୂରଣ କରିବା। ଓକେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଫଟୋ, ଫଟୋଟିଏ ଅପଲୋଡ଼ କରିବେ, passport size photo. Gender, married, unmarried, age, Aadhaar number, father name, mother's name, mobile number, email ID. Personal details ଏ ଥିଲା କମ୍ପଲସରି। ଏଇତିକ ଡିଟେଲ୍ସ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ଠିକ୍ ଭାବରେ ନିର୍ଭୁଲ ଭାବରେ ଏ ଡିଟେଲ୍ସଟି ଫିଲ୍ଅପ୍ କରିବାକୁ ପଡ଼ିବ। Then present address. Present address ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ତହସିଲ, ଦେନ୍ RI ଏଠାରେ ସିଲେକ୍ଟ କରିବେ। ଓକେ, ଯଦି ଆପଣଙ୍କର ଭିଲେଜଟି ଶୋ କରୁନାହିଁ, ତାହେଲେ କ୍ଲିକ୍ here ଗୋଟିଏ ଚେକ୍ ବକ୍ସ ଏଠାରେ ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଭିଲେଜଟି ନେମ୍ ଲେଖିବେ, ପୋଷ୍ଟ ଅଫିସ୍, ପିନ୍କୋଡ଼୍ ଦେଇଦେବେ। ଓକେ, ତା ତଳକୁ ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ଯଦି present address and permanent address same, ତାହେଲେ ଏଠାରେ ଆମେ ସେମ୍ ସିଲେକ୍ଟ କରିବା, ୟେସ୍ କରିବା, present and permanent address same. Okay, ଯଦି ଆପଣ ପରମାନେଣ୍ଟ ଆଡ୍ରେସ୍ ଗୋଟେ ଦେବା ପାଇଁ ଚାହୁଁଛନ୍ତି ଆଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଗୋଟେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ଦେଇପାରିବେ, ପ୍ରୋବ୍ଲେମ୍ କିଛି ନାହିଁ। ଯଦି ସେମ୍, ତାହେଲେ ଏଠାରେ ୟେସ୍ କରିବେ। ଓକେ, ସେମ୍ ଯଦି କରିବେ, ଉପରେ ଯେଉଁ ଡାଟା ଫିଲ୍ଅପ୍ କରିଥିବେ ସେଇତିକ ଡାଟା ପରମାନେଣ୍ଟ ଆଡ୍ରେସ୍ରେ ଆସିଯିବ ଅଟୋମେଟିକ୍ ୟେସ୍ କଲା ପରେ। ଓକେ, ଯଦି ନୋ କରିବେ, ତାହେଲେ ଆପଣଙ୍କୁ ଅଲଗା ଡାଟା ଫିର୍ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଇଁ ଆଉ କିଏ ଆପ୍ଲାଏ କରୁଛନ୍ତି, ତାହେଲେ ୟେସ୍ କରିବେ। ଯଦି ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ନୋ କରିବେ। ପର୍ପଜ୍ କ'ଣ, ଇନକମ୍ ସାର୍ଟିଫିକେଟ୍ଟି କ'ଣ ପାଇଁ ଦରକାର ଆପଣଙ୍କୁ, ତାହାର ରିଜନ୍ଟି ବତେଇବେ। ତାପରେ ଆପଣଙ୍କର ଇନକମ୍ କେତେ କ'ଣ ସେଇଟା ତଳେ ଲେଖିବେ। ଏଗ୍ରିକଲଚରରୁ କେତେ ଆଣ୍ଡ ସାଲାରୀରୁ କେତେ, ୱେଜେସ୍ରୁ କେତେ, ଅଦର ସୋର୍ସରୁ କେତେ। ଓକେ, ତ ମୁଁ ଏବେ କ'ଣ କରିବି କି ଫର୍ମଟିକୁ ଫଟାଫଟ ଫିଲ୍ଅପ୍ କରିଦେଉଛି। ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଡାଉନଲୋଡ଼୍ ଲିଙ୍କ୍ ଆପଣଙ୍କୁ ମିଳିଯିବ, ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ଆଉ ସବୁ ଡକୁମେଣ୍ଟ ଉପରେ ସେଲ୍ଫ ଆଟେଷ୍ଟେଡ଼୍ ହେବା ଦରକାର। ଓକେ, ସବୁ ଡକୁମେଣ୍ଟ ଉପରେ ସେଲ୍ଫ ଆଟେଷ୍ଟେଡ଼୍ କରିକି ଅପଲୋଡ଼ କରିବେ। ଫର୍ମଟି ମୁଁ ଏବେ ଫଟାଫଟ ଫିଲ୍ଅପ୍ କରିଦେଉଛି, ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ଦେଖନ୍ତୁ, କେଉଁଥିରୁ କେତେ ଇନକମ୍ ହେଉଛି ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଏଗ୍ରିକଲଚର ଏଠାରେ 20,000 ପକାଇ ଦେଉଛି, ସାଲେରୀ କିଛି ନାହିଁ, ବିଜନେସ୍ କିଛି ନାହିଁ ଆଣ୍ଡ ଅଦର ସୋର୍ସରୁ 60,000, ଟୋଟାଲ୍ 80,000 କରିଦେଉଛି। ଏହି ହିସାବରେ ଆପଣ ଆପଣଙ୍କର ଟୋଟାଲ୍ ଇନକମ୍ କେତେ ତାକୁ ଏଠାରେ ଫିଲ୍ଅପ୍ କରିବେ। 80-90 ଥାଉଜେଣ୍ଡ ମିନିମମ୍ ତ କରିବେ। କ୍ୟାପଚାଟିକୁ ଫିଲ୍ଅପ୍ କରି ସବମିଟ୍ କରିବେ। ସବମିଟ୍ କଲା ପରେ ଆଉ ଗୋଟିଏ ପେଜ୍ ରିଡାଇରେକ୍ଟ ହେବ। ଏଇ ପେଜ୍ଟାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ଭେରିଫାଇ କରିବେ name, father's name, mobile number, email ID, address, tehsil, district ଏସବୁ ଭେରିଫାଇ କରିବେ। ଦେନ୍ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଆଟାଚ୍। ଏ ଭିତରୁ ଆପଣଙ୍କୁ salary certificate if any, ROR ଯଦି ଅଛି ଦେଇପାରିବେ, IT return file ଯଦି ଅଛି ଦେଇପାରିବେ, copy of ROR, document in support other income ଯଦି ଅଛି ଏଠାରେ ସବମିଟ୍ କରିପାରିବେ। ଓକେ, ଆଟାଚ୍ करना ବି ଦେଇପାରିବେ। Then salary certificate if any, IT return if any, document in support document ଯଦି କିଛି ଅଛି ଆପଣ ଦେଇପାରିବେ, ଯେମିତି PAN card, voter card, ration card, electric bill ଏଗୁଡ଼ାକ ବି ଦେଇପାରିବେ। ଓକେ, ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କର ବାପାଙ୍କର କିମ୍ବା ମାଆଙ୍କର, ଯେମିତିକି ଆଧାର card, PAN card, voter card, ସେଇ ଭିତରୁ କିଛି ବି ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ ଏଠାରେ। ଓକେ, ଆଟାଚ୍ କରିକି ଅପଲୋଡ଼ କରିବେ, ସେଲ୍ଫ ଆଟାଷ୍ଟେଡ଼ କରିଥିବେ ତାକୁ ଅପଲୋଡ଼ କରିବେ। ଓକେ, ଏଇସବୁ ଜିନିଷକୁ ସଠିକ୍ ଭାବରେ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ସପୋର୍ଟିଂ ଡକୁମେଣ୍ଟରେ ଆପଣ ମର୍ଜ କରିକି PDF ଫାଇଲ୍ଟି ଅପଲୋଡ଼ କରିବେ। ଯେମିତିକି ଏଠାରେ ଆପଣ ଟାଇପ୍ କରିବେ merge PDF and image, then image PDF ଦୁଇଟା ଯାକ ଆଟ୍ ଏ ଟାଇମ୍ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଇମେଜ୍ ଅପଲୋଡ଼ କରିବେ। ଯଦି ଆପଣଙ୍କ ପାଖରେ PDF ଅଛି, ଓକେ। ଯଦି ଦୁଇଟା ଯାକ ଅଛି, ଆଟ୍ ଏ ଟାଇମ୍ ବି ଆପଣ ସିଲେକ୍ଟ କରିକି PDF create କରିପାରିବେ। ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଏଠାରେ ଅପଲୋଡ଼ କରିବେ। ଓକେ, ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଏ ଭିତରେ ମର୍ଜ ବି କରିଥିବେ। ଓକେ, ଡକୁମେଣ୍ଟସ୍ ଅପଲୋଡ଼ କରିସାରିଲା ପରେ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିବେ। ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିବ। ଓକେ, ଏଠାରେ ଆଉ ଥରେ ଭେରିଫାଇ କରିବେ। ଯଦି ଠିକ୍ ଅଛି ତାହେଲେ ସବମିଟ୍ କରିଦେବେ। ଓକେ, ସବମିଟ୍ କଲା ପରେ ଆକ୍ନଲେଜ୍ ଫର୍ମଟିକୁ ଏଠାରେ ଡାଉନଲୋଡ଼ କରିବାକୁ ପଡ଼ିବ। ଯେମିତି ପ୍ରିଣ୍ଟ ଅଛି, ଏକ୍ସପୋର୍ଟ PDF, PDFରେ କ୍ଲିକ୍ କଲେ ଫର୍ମଟି ଡାଉନଲୋଡ଼ ହେଇଯିବ, ଆକ୍ନଲେଜମେଣ୍ଟ ସ୍ଲିପ୍ଟି ଡାଉନଲୋଡ଼ ହେଇଯିବ। ଓକେ, ଏଠି ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିଦେଇକି ଦେଖନ୍ତୁ, ଏଠାରେ ଡେଟ୍ ଦେଇଛି 10/10/2025। ଏଠାରେ ଡେଟ୍ ଦେଇଦେବ ଆପଣଙ୍କୁ କେଉଁ ଡେଟ୍ ଭିତରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମିଳିବ। ଯଦି ଟ୍ରାକ୍ କରିବାର ଅଛି, view status of application, date select କରିବେ, ଗେଟ୍ ଡିଟେଲ୍ସ ଦେଖିଲେ ଏଠାରେ ଦେଖନ୍ତୁ ଇନିସିଏଟେଡ୍। ओके, thank you दोस्त, आज के लिए इतना ही। फिर नया वीडियो के साथ मिलेंगे।